ଆଗରୁ ତାଙ୍କୁ ଜାଣିଥିଲି, ବଟ୍ ଏବେ ରିସେଣ୍ଟ ମୁଁ ତାଙ୍କ ଫ୍ୟାନ୍ ହେଇଗଲି। ମାନେ ଏତେ ମାନେ I love you. ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ମତେ ଦରକାର ତାଙ୍କ ଟାଟୁ ମୋ ହାର୍ଟରେ କରିବି actually.
Hi guys, what's up everybody? ମୁଁ ହେଉଛି ଚିକୁଟା ତ back to my new video baby. So guys, ମୁଁ ଆସି ସପ୍ରେ ପହଞ୍ଚି ଯାଇଛି। ଆଉ ଆଜି ସକାଳୁ ଗୋଟେ କାମରେ ଯାଇଥିଲି, ତ ଦେନ୍ ଏବେ ମୁଁ ଆସି ସପ୍ରେ ପହଞ୍ଚିଲି। ଟାଇମ୍ ଦେଖିପାରୁଥିବେ, ଘଣ୍ଟାଟା କଣେଇକି ଅଛି, ଦେଖାଯିବନି। ଟାଇମ୍ ଆସିକି ହେଲାଣି 12:30 ପାଖାପାଖି। ତ ଦେଖିପାରୁଥିବେ, ମୋ ଆଗରେ ସୁମନ ବସିକି ତାର ପିକାଚୁ। ତ ସେଇଠି ଗୋଟେ ଦେଖିପାରୁଥିବେ, ଗୋଟେ ପିଲାଟା ଶୋଇଥିଲା, ଭଟକିନା ଉଠିକି ପଳେଇଲା। ତାକୁ ଭାରି ଲାଜ। ସେ ଆକ୍ଚୁଆଲି ଗୋଟେ ଝିଅ ପିଲା ହବାର ଥିଲା, ସେ ପୁଅ ପିଲା ହେଇଯାଇଛି। ଛାଡ଼, ଆଜିର ଦିନଟା କେମିତି କ'ଣ କଟୁଛି ତ ଦେଖିବା। ତ ଭିଡ଼ିଓ ଟିକେ ଜମାରେ ବି ସ୍କିପ୍ କରନି। ଦେଖ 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 ଗାଇସ୍, ବହୁତ ସାରା ଲୋକ କହୁଛନ୍ତି କି ଆମର ସପ୍ଟା କୋଉଠି, ଟାଟୁ ଷ୍ଟୁଡ଼ିଓଟା କୋଉଠି, ଚିକୁ ଟାଟୁସ୍। ତ ଦେନ୍ ଦେଖିପାରୁଥିବେ, ଏଇଟା ଆମର ଭୁବନେଶ୍ୱରର ସମ୍ ହସ୍ପିଟାଲ ଛକରେ ପୁରା ପଡୁଛି। ତ ଦେଖିପାରୁଥିବେ, ଏଇଠୁ ମୁଁ ଠିଆ ହେଲେ ବାଲକୁନିରେ ଦେଖାଯାଉଛି ସମ୍ ହସ୍ପିଟାଲ। ଦେଖ, ଏଇଟା ସମ୍ ହସ୍ପିଟାଲ ଲେଖା ହେଇଛି। ତ ଏଇଟା ସମ୍ ହସ୍ପିଟାଲ ଛକଟା। ସେଇଟା ମାନେ ଗୋଲେଇ ଛକ ଅଛି, ସେଇ ଗୋଲେଇ ଛକ ରାଇଟ୍କୁ ଆସିକି ଏମିତି ଏମିତି ଆସିଲେ ଆମର ସପ୍। ଦେନ୍ ଦେଖିପାରୁଥିବେ, ଏଇଟା ବଡ଼ ବିଲ୍ଡିଂଟା ଦେଖାଯାଉଛି। ତ ଏଇଠି ଆମର ସପ୍, ଭୁବନେଶ୍ୱର ସମ୍ ହସ୍ପିଟାଲ ଛକରେ ପୁରା ଚିକୁ ଟାଟୁ। ଯୋଉମାନେ ବି ପାଉନାହାନ୍ତି, ତ ଗୁଗଲରେ ସର୍ଚ୍ଚ ମାରିବେ, ମ୍ୟାପ୍ରେ ବି ଦେଖେଇ ଦଉଛି ଚିକୁ ଟାଟୁ ଷ୍ଟୁଡ଼ିଓ। ଦେନ୍ ଗୁଗଲ ସର୍ଚ୍ଚ କର, ଆସ, ଟାଟୁ କରିବ ଆସ। କ'ଣ କିରେ, ଏତେ ମନ ଦୁଃଖ?
ମୁଁ ବୁଝିପାରୁନି, ମୁଁ ବାଇଆ ନା ଏମାନେ ବାଇଆ। ସାକୁଲି, ଆସେ ଯିବା।
ତୋର ମାଣ୍ଡ କଥା ହଉନି। सर में दर्द है, गले में खिच खिच, ମାଣ୍ଡୁ କଥା ହଉନି, ଗୋଟିଏ ଉପଚାର, ଚିକୁ ଟାଟୁସ୍ ପାଖକୁ ଆସ। ଗାଇସ୍, ସକାଳୁ ପୁରା ମାନେ ସୁମନାଇର ମନ ଦୁଃଖ ଯେ ମାନେ ସକାଳୁ ମାନେ ତାଙ୍କୁ ବୁଝେଇ ବାଜେଇ ରଖିଛୁ। କଣ ହେଇ ଜାଣିଛ? ନାଇଁ ହେଇଛି ଆକ୍ଚୁଆଲି, ମାନେ ସୁମନାର ବ୍ରେକଅପ୍ ହେଇଯାଇଛି। ସକାଳୁ ବହୁତ ମନ ଦୁଃଖ ତାଙ୍କୁ। ସକାଳୁ ବହୁତ ବୁଝାବୁଝି ସରିଲାଣି, ଟ୍ୟୁସନ ସରିଗଲାଣି। ତ ସୁମନାଇ, କଣ ପାଇଁ ମନ ଦୁଃଖ କାହିଁ କରୁଛ?
ଆରେ ଭାଇ, ଗୋଟେ ଫାଷ୍ଟ ରୁଲ୍ସ କଥା ହେଲା, ସେ ମୋତେ ଫୋନ୍ କଲା ଫାଷ୍ଟ ଦିନ ଯେତେବେଳେ ମୋ କଥା, ଜାନୁଆରୀ 5ରେ ମୋର ଲଭ୍ ଷ୍ଟାର୍ଟ ହେଲା। ଲଭ୍ ଷ୍ଟାର୍ଟ ହେଲା ପରେ ମୋତେ କହିଲା ମୋ ମାମା ମାମା ରାଜି ହେବେ, ଇଏ ସିଏ କଥାବାର୍ତ୍ତା ଚାଲିଲା। ତାକୁ ନେଇକି ଗଲି, ସବୁଆଡ଼େ ନେଇକି ଗଲି, ଖୁଏଇଲି ପିଏଇଲି। ତାପରେ ଜ୍ୱରରେ ପଡ଼ିଥିଲା, ତାପରେ ଗଲି, ମେଡ଼ିସିନ ଦେଲି, ଇଏ ସିଏ ଦେଲି, ହର୍ଲିକ୍ସ ଫର୍ଲିକ୍ସ ଦେଲି। ଭାଇ, ଏବେ କହୁଛି ମୁଁ ଆଉ ରହିବିନି, ଆଉ ମୋତେ ଭଲ ଲାଗୁନି। ତାପରେ ମୁଁ ତା ଆଗରୁ ମୁଁ ନଣ୍ଡା ହେବା ବାହାରିଥିଲି। ମୁଁ କହିଲି ନଣ୍ଡା ହେଇଯିବି। ସିଏ ତା ମନରେ ଚାଲିଥିଲା ନଣ୍ଡା ହେଲେ ଭଲ ଦେଖାଯିବନି। ତାପରେ ମୁଁ କହିଲି ନଣ୍ଡା ହେଇଯିବି। ଆଉ ନଣ୍ଡା ହେଲା ପରେ ଭାଇ ବ୍ରେକଅପ୍। ନଣ୍ଡା ହେଲା ପରେ ସତରେ ବ୍ରେକଅପ୍।
ବ୍ରେକଅପ୍?
ମୁଁ ଜାଣିପାରିଲି ଯେ ମୋ ଚୁଟି ଯୋଗୁରୁ ମୁଁ ନଣ୍ଡା, ମାନେ ନଣ୍ଡା ହେଲି, ନଣ୍ଡା ହେଲା ଯୋଗୁରୁ ବ୍ରେକଅପ୍ ହେଲା ମୋର।
ମାନେ ନଣ୍ଡା ହେଇଗଲେ ପୁରୀ ବ୍ରେକଅପ୍?
ବ୍ରେକଅପ୍ ରାଣ ସେଇଆ ପା।
ମୋ ଗାର୍ଲଫ୍ରେଣ୍ଡ କହୁଛି, ତୁ ଆହୁରି ମୋଟା ହେଇଗଲେ ମୁଁ ତତେ ବାହା ହେବି।
ନା, ତାପରେ ନଣ୍ଡା ହେଇଗଲି, ବ୍ରେକଅପ୍। ତାପରେ ମୁଁ ଫାଷ୍ଟ ଗୋଟେ ଝିଅଟା ଭଲ ଏମିତି ଚାଲିଥିଲା, ଶଳା ରୋହନ ପରମ ଅଛି। ଥରେ କଣ ହେଲା, 15 ଦିନ ରିଲେସନ, 15 ଦିନ ରିଲେସନ, 16 ଦିନ କଥାବାର୍ତ୍ତା, 17 ଦିନ ବ୍ରେକଅପ୍।
ଏ ଭାଇ, ହଁ, କଣଟା ସାହୁ ଭାଉଜ ମ୍ୟୁଟ୍ କରିଛ?
ସାହୁ ଆଜି ଫେର୍ ଷ୍ଟାର୍ଟ କରିବା। ହ୍ୟାଲୋ।
ହ୍ୟାଲୋ।
ହଁ ଭାଇ, କ'ଣ କହୁଥିଲେ?
ଭାଇ, ଆକ୍ଚୁଆଲି ମୁଁ ଟାଟୁ କରିବାକୁ ଚାହୁଁଛି, ତ ହେଇପାରିବ ନା?
ହଁ, ହେଇଯିବ। ମାନେ କ'ଣ କରିବେ? ସାହୁ ଭାଉଜ ନାଁ ଲେଖିବେ?
ନା ଭାଇ, ଫେସ୍ କରିବି ସାହୁ ଭାଉଜର।
ସାହୁ ଭାଉଜ ଯୋଉ ଏବେ ଯୋଉ ଯାତ୍ରା ଯୋଉ ଭାଇରାଲ ହେଇଛନ୍ତି ତ?
ହଁ, ସାହୁ ଭାଉଜ ହେଇପାରିବ?
ହଁ, ହେଇଯିବ, କିଛି ଅସୁବିଧା ନାହିଁ। ମାନେ କ'ଣ ଏମିତି ଆପଣ ସାହୁ ଭାଉଜର ଫେସ୍ କରିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ମାନେ ମତେ ବହୁତ ଭଲ ଲାଗନ୍ତି ସିଏ, ତ ମୁଁ ମତେ ତାଙ୍କର ମାନେ ବହୁତ ବଡ଼ ଫ୍ୟାନ୍ ଆକ୍ଚୁଆଲି। ତାଙ୍କ ଟାଟୁ କରିବା ଫାଇନାଲ ଡିସିସନ୍ କରିଛି, ତାଙ୍କ ଟାଟୁ କରିବି। ହେଇପାରିବ ନା?
ହଁ, ହେଇଯିବ। କେବେ ଆସିବେ? ଆଜି ଆସିବେ ନା କ'ଣ?
ଆଜି। ଆପଣ ସପ୍ଟା ଏବେ ଓପନ୍ ଅଛି?
ହଁ, ସବ୍ ଏବେ ଓପନ୍ ଅଛି। ଆପଣ ସାହୁ ଭାଉଜର କେମିତି ଫ୍ୟାନ୍ ହେଲେ?
ଭାଇ, କେମିତି କହିପାରିବି ଆଉ କଣ କହିବି, ତାଙ୍କର କଣ ସେ ମାନେ ଯାଦୁ କରିଲେ ଆଉ କଣ କହିବି। ମତେ ଏତେ ପସନ୍ଦ ମତେ ତାଙ୍କୁ ପୁରା, ମାନେ ମୁଁ ପ୍ରତିଦିନ ଖାଲି ତାଙ୍କ କଥା ହିଁ ଭାବୁଛି।
କେବେଠୁ ଫ୍ୟାନ୍ ହେଲେ? ଏବେ ଯୋଉ ଭାଇରାଲ ହେଇଛନ୍ତି ସେଥିପାଇଁ ନା ପୂର୍ବରୁ ଯେତେବେଳେ ରାଜୁ ଦାସଙ୍କ ସହିତ ଥିଲେ?
ବହୁତ ଆଗରୁ ତାଙ୍କୁ ଜାଣିଥିଲି, ବଟ୍ ଏବେ ରିସେଣ୍ଟ ମୁଁ ତାଙ୍କ ଫ୍ୟାନ୍ ହେଇଗଲି। ମାନେ ଏତେ ମାନେ I love you.
ଭାଇ, ତମେ ଟାଟୁ କଲେ ତମେ ତ ଭାଇରାଲ ହେଇଯିବ।
ଭାଇରାଲ କଣ, ଭାଇରାଲ କଣ, କିଛି ଭିଡ଼ିଓ କିଛି କରିବା ପାଇଁ କିଛି ମୋର ଏବେ
ହଉ, ଚିକୁ ଟାଟୁ ସହିତ କଥା ହୁଅନ୍ତୁ, ମୁଁ ଫେସ୍ ଟାଟୁ ସେ କରିବେ ତ।
ହ୍ୟାଲୋ।
ହ୍ୟାଲୋ ଭାଇ, ନମସ୍କାର।
ନମସ୍କାର। ମୁଁ କହିଲି, କୋଉ ଟାଟୁ କରିବେ?
ଭାଇ, ସାହୁ ଭାଉଜ ଟାଟୁ କରିବାର ଥିଲା।
ସାହୁ ଭାଉଜଙ୍କର କାହିଁକି ଏମିତି ମାଇଣ୍ଡରେ ଆସିଲା ଯେ?
ଭାଇ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍, ମତେ ଦରକାର ତାଙ୍କ ଟାଟୁ ମୋ ହାର୍ଟରେ କରିବି ଆକ୍ଚୁଆଲି।
ଦରକାର?
ହାର୍ଟରେ କରିବ?
ହାର୍ଟରେ ମାନେ ଛାତିରେ କରିବ?
ଆଜ୍ଞା।
ଭାଇ, ନିଜ ବାପା ମାଙ୍କର କର, କାହିଁକି ଭାଇ ଆର ତାର କରୁଛ?
ଭାଇ, ମତେ ଦରକାର ଥାଉ, ମୁଁ ଅଲରେଡି ବାପା ବୋଉଙ୍କର କରିବି ଭାବିଲି, କିନ୍ତୁ
ଆକ୍ଚୁଆଲି କଣ ମାନେ କେମିତି କଣ ଦେଖି ଫ୍ୟାନ୍ ହେଲ?
କଣ କହିବି ତାଙ୍କୁ, ସେ ବହୁତ ମାନେ ତାଙ୍କର ବହୁତ ଆଗରୁ ଫ୍ୟାନ୍ ଥିଲି, ଏବେ ତାଙ୍କର ଲେଟେଷ୍ଟ ତାଙ୍କର ଆହୁରି ଭିଡ଼ିଓ ସବୁ ଦେଖିଲା ବେଳକୁ ମୁଁ ଆହୁରି ତାଙ୍କ ଫ୍ୟାନ୍ ହେଇଗଲି। ମୁଁ କହିଲି ନାଇଁ, ତାଙ୍କୁ ମୁଁ ମନରେ ରଖିବି ତ।
ଓ, ରେଡ୍ ବ୍ଲୁ।
ସାହୁ ଭାଉଜ ଆଉ କଣ ଦେଖିଛ ଭାଇ?
ତାକୁ ଫାଇନାଲ ଭାବିଲି ତାଙ୍କୁ ମୁଁ ମନରେ ରଖିବି ବୋଲି ତ।
ତାଙ୍କ ମନରେ ତ ମୁଁ ରଖିଦେବି।
ଶୁଣ, ଗୋଟେ କାମ କରିବା, ଠିକ ଅଛି, କିଛି ଅସୁବିଧା ନାହିଁ। ଆପଣ କରିବେ ତ ସାହୁ ଭାଉଜଙ୍କର ଫଟୋ?
ହଁ।
କୋଉଠି, ଛାତିରେ?
ହଁ।
ଠିକ ଅଛି, ଆପଣଙ୍କ ଟାଟୁ ହେଇଯିବ। ଆପଣ ଆସନ୍ତୁ, ଚିକୁ ଟାଟୁ ଭିଜିଟ୍ କରନ୍ତୁ, ହେଇଯିବ ଟାଟୁ ଆଉ ଭଲ ବି ହବ। ଆଉ ଗୋଟେ ରିକ୍ୱେଷ୍ଟ, ଗୋଟେ କଥା ଥିଲା।
ହଁ, କୁହନ୍ତୁ।
ଆପଣ ଯଦି ସେ ଟାଟୁଟା କରିବେ ତ ଆମେ ନ୍ୟୁଜ୍ ବାଲାଙ୍କୁ ଟିକେ ଡାକିକି ହାଇଲାଇଟ୍ କରିପାରିବୁ?
ହଁ, ଦେଖନ୍ତୁ, ମୋର ଏଥିରୁ ଫେସ୍ କିଛି ଆସିବା ଦରକାର ନାହିଁ। ମୁଁ ଚାହୁଁନି କି ତାଙ୍କ ଇଏରେ ମୋ ଫେମ୍ ପାଉ ବୋଲି ମୁଁ, ବୁଝିଲେ ତ? ମୁଁ ଆପଣ ବ୍ଲର୍ କରି ଆପଣ ଯାହା କରିପାରିବେ, ନୋ ପ୍ରୋବ୍ଲେମ୍।
ନ୍ୟୁଜରେ ଆସି ଏବେ ଦରକାର ନାହିଁ।
ଭିଡିଓଟା ହବ ନା, ଭିଡିଓଟା ହବ।
ଆଚ୍ଛା, ହଉ, ଠିକ ଅଛି। ଆଜ୍ଞା, ଶୁଣନ୍ତୁ।
ଏବେ ଭାଇ, ମଝିରେ ଗୋଟେ ବାବୁସାନଙ୍କ ଟାଟୁ କରିଥିଲା ଗୋଟେ ପିଲାଟା ଓଡିଶାରେ, ଜାଣିଛନ୍ତି?
ହଁ।
ଆଉ ସେଇ ଟାଇପ ର ନ୍ୟୁଜ ବଗେରା ତ ସିଏ ତ ମନା କରିବେନି ନା। ସିଏ ତ ଯେମିତି ହେଲେ କମ୍ପଲସରି ତମକୁ କହିବେ କି ତମେ କୁହ କିଛିଟା, କଣ ପାଇଁ ଫ୍ୟାନ୍ ହେଲ, କେମିତି ଫ୍ୟାନ୍ ହେଲ।
ହଁ, ଯଦି ଓଡ଼ିଶାବାସୀ ଜାଣିବାକୁ ଚାହିଁବେ ମୁଁ ମାନେ ମୁଁ କାହିଁକି ଫ୍ୟାନ୍ ହେଲି ତାଙ୍କର, ତ ମୋର କିଛି ପ୍ରୋବ୍ଲେମ୍ ନାହିଁ ନା, ମୁଁ ଜଣେଇ ପାରିବି, କାରଣ ମୁଁ ତାଙ୍କ ରିଅଲ ଫ୍ୟାନ୍ ଆକ୍ଚୁଆଲି।
ଠିକ ଅଛି, ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ।
ସାହୁ ଭାଉଜ ବାହା ହେବେ?
କଣ କହିଲେ?
ସେ ଗୋଟେ କଷ୍ଟମର। ହ୍ୟାଲୋ।
ହଁ, କୁହନ୍ତୁ।
ଠିକ ଅଛି, କେବେ କରିବାର ଅଛି କହୁନାହାନ୍ତି?
ହଁ, ହବ ଯଦି ଆଜି ମେ ବି ମୁଁ ଭିଜିଟ୍ କରିପାରେ। ଆପଣଙ୍କ ବି ଅସୁବିଧା ହବନି, କରିପାରିବେ ଆପଣ?
ଆମେ ତ କରିପାରିବୁ, କରିବା ପାଇଁ ହିଁ ବଇଛୁ। ଆପଣ ଆସନ୍ତୁ।
ପରମିଶନ କିଛି ଦରକାର କି ତାଙ୍କର ଏମିତି?
ନାଇଁ, କିଛି ପରମିଶନ ଦରକାର ନାହିଁ। ଆପଣ ଯଦି ତାଙ୍କ ଟାଟୁଟା କରିବେ, ସେ ବହୁତ ଖୁସି ହେବେ, ଆଉ ସେ ଥୋଡ଼ି ନା ମନା କରିବେ।
ଠିକ ଅଛି, ମୁଁ ବାହାରିକି ଭିଜିଟ୍ କରିବି ଆପଣ।
ଠିକ ଅଛି, ଆପଣ ବାହାରିଲା ବେଳକୁ ମତେ ଟିକେ କଲ୍ କରିଦେବେ, ହେଲା?
ଆଜ୍ଞା, ଠିକ।
ଠିକ ଅଛି, ହଉ, ଆଜ୍ଞା, ହଉ।
ସାହୁ ଭାଉଜ।
ଏମିତି ଲୋକ ଅଛନ୍ତି, କହୁଛି ତ ଆଜି ଦେଖା ହବ ବୋଲି।
ଭାଇ, ଭାବେ କୋଉ ଭଳିଆ ସେ ଲୋକ ହେଇଥିବ।
ଆରେ ମୋର ଜବାନୀ ଆମ୍ବର କୁଳି ଡୋଲା ଦିବାନା ବାହୁ।
ଭାଇ, ଏଇଭଳିଆ ଲୋକ ଅଛନ୍ତି, ମୁଁ ଦୁନିଆରେ ଫାଷ୍ଟ ଟାଇମ୍ ଦେଖୁଛି।
ନାଇଁ, ସେମିତି କିଛି ନାହିଁ ଭାଇ। ଯୋଉ ଭାଇ ବି କହୁଛନ୍ତି କରିବା ପାଇଁ, କରନ୍ତୁ, କିଛି ଅସୁବିଧା ନାହିଁ।
କରନ୍ତୁ,
ତମେ କଣ ଦେଖିଥିବ, ଆମେ ତ ଶୋଚନୀୟ ହେଇଯାଉଛି ଅବସ୍ଥା।
ତ ଇଏ ଯୋଉ ଟାଟୁ କରିବାକୁ ଆସିବେ, ସାହୁ ଭାଉଜ କଲ୍ କରିଥିଲେ ଯୋଉ ଏଇନା ସାହୁ ଭାଉଜଙ୍କର ଟାଟୁଟା କରିବାକୁ ଆସିବେ ଛାତିରେ ପୁରା ଫେସ୍ ଟାଟୁ, ତ ତାଙ୍କୁ ବଢିଆ 50% ଭଳିଆ ଡିସକାଉଣ୍ଟ ମିଳିବ ତ।
50%?
ହେଁ?
ସାହୁ ଏମିତି ବାହୁ ସାହୁର ଏମିତି ବାହୁ।
6-7 ଦିନ ହେଲାଣି ଡ୍ରପ୍ ପଡୁଛି ଆଖିରେ, ଆଜି ପକେଇଦବା ଟିକେ। ଫାଷ୍ଟ ଡ୍ରପ୍ ଆଜିର ପଡୁନଥିଲା ସକାଳୁ। କେମିତି ଅଛୁ ପିଲା?
ତମର ଘର ଭିତରେ ଏମିତି କାମ ହଉଛି?
କଣ?
କବାଟ ଖୋଲୁ ଖୋଲୁ କା?
ଏଇ ଯୋଉ ଘର ଭିତରେ ଯଦି କୋଉମାନେ ବି ଦେଖିନାହାନ୍ତି ଭିଡିଓଟା, ଘରକୁ ଆସିଲେ ଗେଷ୍ଟ, ମିଆ ଖଲିଫା, ଡେନି ଡ୍ୟାନ୍ସ, ଯାଇକି ଦେଖନ୍ତୁ, ମୋ ଆଇଡିରେ ପଡିଛି ଭିଡିଓ। ତ କବାଟ ଖୋଲୁ ଖୋଲୁ ଡେନି ଡ୍ୟାନ୍ସ ନାଚୁଥିଲେ, ଆଉ ଗୋଟେ ରୁମ୍ ଗଲା ବେଳକୁ ଜିମ୍ ରୁମ୍ ଟା, ତ ମିଆ ଖଲିଫା ଏଥିରେ ଜିମ୍ କରୁଥିଲେ। ତ ଯଦି କେହି ଦେଖିନାହାନ୍ତି, ଯାଇକି ସେ ଭିଡିଓଟା ଦେଖିଦିଅନ୍ତୁ।
2 hours later.
Guys, ଏବେ କାମ ଫାମ ସାରିକି ଷ୍ଟୁଡିଓରୁ ଯାହା ଛୋଟ ଛୋଟ ଟାଟୁ ଦିଟା ଖଣ୍ଡ ଥିଲା, ତ ଏବେ ସାରିକି ଆସିଲୁ ବଗ ପାର୍କ ବୁଲିବା ପାଇଁ। ଟିକେ ଏମିତି ଇଭିନିଂରେ ଟିକେ ଚଲାବୁଲା କରିଲେ ଟିକେ ଫ୍ରି ଲାଗିବ ବଡିକୁ। ଆର ସାଙ୍ଗ ଗୋଟେ ଦେଖା ହେଇଗଲା, ଦେଖିବ ତ ଏଇଠି ଆଁ କରି ବଇଛି। ଯାଉନ ତ ସାଙ୍ଗ ପାଖକୁ। ଆରେ ଶୁଣୁ, ଡାକୁଛି, କହୁଛି ୟୁଜ୍ ମି, ତାକୁ ବ୍ୟବହାର କର। ଗାଇଜ, ଏଇଠି ବହୁତ ସାରା ପିଲା ବୁଲୁଛନ୍ତି। ଗୋଟେ କୋଶ୍ଚିନ୍ ପଚାର ଗୋଟେ ପିଲାଙ୍କୁ, ଯଦି ଯିଏ କହିଦେବ ତ ତାଙ୍କୁ ଗୋଟେ 1000 ଟଙ୍କା ଗିଭ୍ କରିବ, ହେଲା? ତ ଦେଖିବା ତ ଏଇଠି ପିଲାର ଅଛନ୍ତି ସବୁ। କାହାକୁ ପଚାରିବି? ଯାହାକୁ ପଚାରିଲେ ପଚାର, ମତେ ପଚାରିବି। ଆଚ୍ଛା, ମତେ ଗୋଟେ କଥା କହ, ଗବାରୁ ଗଜରା ଗାଈ ଖାଇଦେଲେ କଣ ହବ କହ।
ତମେ କହିବ।
ମୁଁ କହିବି ଯେ ପଛରେ କହିବି।
ଗଭାରୁ ଗଜରା ଗାଈ ଖାଇଦେଲେ କଣ ହବ?
କଣ ଭାଇ କୋଶ୍ଚିନ୍ଟା?
ଗଭାରୁ ଗଜରା ଗାଈ ଖାଇଦେଲେ କଣ ହବ? କଣ ହେଲା ବାବୁ, ମୁହଁ ଫୁହଁ ଫାଟି ଯାଇଛି? ଆକ୍ସିଡେଣ୍ଟ ହେଇଗଲା। ଆଚ୍ଛା, କହିପାରିବେନି କେହି। ଟାଇମ୍ ଆକ୍ଚୁଆଲି ଦେଇଥିଲି ଯାହା, ସେଠି ସରିଗଲା। ଆଉ ତମେ ମୋବାଇଲରେ ସର୍ଚ୍ଚ କରି ଦେଖିଲେ ଆଉ କଣ ହବ କି? ତ ଯେତିକି ଟାଇମ୍ ଦେଇଥିଲି ସରିଗଲା ହେଲା। ଦେଖିପାରୁଥିବେ, ଏଇଟା ଆମର ବଗ ପାର୍କ। ଆକ୍ଚୁଆଲି ଓରିଜିନାଲ ନାଁଟା ମୁଁ ଜାଣିନି। ଏ ଆର ଓରିଜିନାଲ ନାଁଟା କଣ ଏଇ ପାର୍କର?
APJ Abdul Kalam park.
APJ Abdul Kalam park. ଆଉ ଯେତେବେଳେ ମୋ ଗାର୍ଲଫ୍ରେଣ୍ଡ ସହିତ ଝଗଡ଼ା ହେଇଯିବ, ମୁଁ ଏଇଠିକି ଆସିକି ସୁଇସାଇଡ୍ କରିବି। କେମିତି ଜାଣିଛନ୍ତି? ଏଇ ଉପରୁ ପୁରା ଠିଆ ହେଇକି ଡେଇଁବି ତଳକୁ ପାଣିକୁ। ଆଣ୍ଠିଏ ପାଣି ଅଛି, ବୁଡ଼ିକି ମରିଯିବି। ଯେଇ ଦେଇ ଯା ଯେବେ ବିକିର କାଖରେ କୁଣ୍ଡିଆଣି ହେଇଛି, ସେଥିପାଇଁ ଛଟପଟ ହଉଛି। ଆମେ ଆସି ଏଠି ବସିଛୁ। ଆକ୍ଚୁଆଲି ହାଲିଆ ହେଇଗଲି ଚାଲି ଚାଲିକା। ସନ୍ଧ୍ୟା ବି ହେଇଗଲାଣି, ଦେଖିଲେଣି। ତ ଆଉ ଟିକେ ନା ବୁଲାବୁଲି କରିକି ସପ୍କୁ ଯିବା, ତାପରେ ସପ୍ରୁ ଘରକୁ ଯିବା। ଗାଇସ୍, ଗୋଟେ ଭାଇଙ୍କୁ ଗୋଟେ କୋଶ୍ଚିନ୍ ପଚାରିବା। ଏମିତି ଗୋଟେ ଜିନିଷ କୁହ, ନିଜ ଲୋକ ଦିଅନ୍ତି ସେଇଟା।
ନିଜ ଲୋକ କଣ ଦିଅନ୍ତି? ନିଜ ଲୋକ ଖାଇବାକୁ ଦିଅନ୍ତି।
କ'ଣ ଖାଅ? ଭାଇ ଖାଆନ୍ତି ଆକ୍ଚୁଆଲି ନିଆଳି ଛେନା, ସରି, ଭାଇ ଖାଆନ୍ତି ଧୋକା। ଧୋକା ଦିଅନ୍ତି ନିଜ ଲୋକ। ଠିକ ଅଛି ତ? ହଉ, ଆସିବ ହେଲା, ଆସ। ଏବେ ଆସି ବିକ୍ରି ମୋର ବସିଛୁ ଗୋଟେ ଫାଷ୍ଟଫୁଡ଼ରେ ଖାଇବା ପାଇଁ କିଛି। ତ ଭାଇଙ୍କୁ ମୁଁ ଅର୍ଡ଼ର ଦେଇଦେଇଛି ଚାଉମିନ। ତ ଭାଇ ଏବେ ବନାବନି କରୁଛନ୍ତି, ବନେଇ ସାରିଲା ପରେ ଖାଇବା, ଖାଇକି ଯିବା। ଚାଉମିନ ପଳେଇ ଆସିଲା, ଏବେ ଖାଇକି ଦେଖା ହବ ଆଉ। ତ ଗାଇସ୍, ଏବେ ଦୋକାନ ବନ୍ଦ ହେଇଗଲା, ତ ଏବେ ଯିବା ଘରକୁ। ଏବେ ବାଟରୁ ଆସିଲା ବେଳକୁ ବୋଉ ଫୋନ୍ କଲା, କହିଲା କି ଚିକେନ ଟିକେ ନେଇକି ଆସିବା ପାଇଁ। ତ ଦେନ୍ ମୁଁ ଆସିକି ଚିକେନ ନେବା ପାଇଁ ଆସିକି ପହଞ୍ଚିଯାଇଛି। ଚିକେନ ନେବା। ଟିକେ ଭଲ କି କଷିବ ନା। ତ ଗାଇସ୍, ଏବେ ମୁଁ ଘରକୁ ପଳେଇ ଆସିଛି। ଦେଖିପାରୁଥିବେ ସବୁ ପିଲା ବସିଛନ୍ତି। ଆରେ ନଣ୍ଡୁ, କ'ଣ ହେଇଜାଣିଛୁ ନାଇଁ?
କଣ?
ଆଜି ଗୋଟେ ପିଲା ଫୋନ୍ କରିଥିଲା, କହିଲା ଭାଇ, କାଲିର ବ୍ଲଗ୍ରେ ଦେଖିବ ହେଲା। କହିଲା ଭାଇ, ମୁଁ ସାହୁ ଫଟୋ କରିବି, ଗୋଟେ ଟାଟୁ କରିବି ଏଇଠି। ମୋ ମୁଣ୍ଡ ଖରାପ।
ହଁ।
ସତରେ ରେ।
ସତରେ?
ହଁ ପା। ହଉ ଛାଡ଼।
ଖୁଡି କହିଛନ୍ତି ତିନି ଥର କହିଲେ ଖାଇବି।
ହଉ ଭାଇ, ହାତ ଚଲା, ହାତ ଚଲା।
ଆଉ ଦି ଥର କହିଲେ ଖାଇବି।
ହଉ ଭାଇଆ, ଖା ଖା ଖା, ଆଉଥରେ ଖା।
ନା, ଆଉ ଥରେ।
ଏ ସେ ବିସ୍କେଟ ପ୍ୟାକ୍ କର, ସେ ଘରକୁ ନେଇକି ଯିବ, ଘରେ ଖାଇବ, ଏଇଠି ନ ଖାଦୁ।
ମତେ ଜରିରେ
ଖୁଡି କହିଛନ୍ତି ତିନି ଥର ଯାଚିଲା ପରେ ଯାଇ ଖାଇବୁ, ନହେଲେ ସେମାନେ ଭାବିବେ କାଙ୍ଗାଳିଆଟା ବୋଲି।
ଦେଇଦିଅ, ମୁଁ ଘରେ ଖାଇବି।
I ର ର ର। ଗାଇସ୍, ଦେଖିପାରୁଥିବେ ଆମ ଘରର ଇଏ ହେଲା ଚିତାବାଘ, ମାନେ ମୁରବୀ ମେମ୍ବର୍ସ। ଦେଖିପାରୁଥିବେ ସନ୍ଧ୍ୟା ହେଲାଣି, ବୁଢା ଯାଇକି ନେଇକି ଆଇଲାଣି ପରିବା ପତ୍ର ସବୁ। ଜେଜେ, କଣ ନେଇକି ଆଇଲୁ?
ଆଳୁ, ପିଆଜ, ରସୁଣ।
ଜେଜେ ଯାଇକି ତାର କାମ ସାରିଲାଣି। ଘରେ କଣ ଅଛି କଣ ନାହିଁ, ଦେନ୍ ବୁଢା ଯାଇକି ସବୁ ଚେକ୍ ଆଉଟ୍ କରିକି ସବୁ ଜିନିଷ ନେଇକି ଆସିବ। ତ ଗାଇଜ୍, ଗୋଟେ କାମ କରିବା, ଆଜିର ବ୍ଲଗକୁ ଆମେ ଏଇଠି ଏଣ୍ଡ କରିଦେବା, କାହିଁକିନା ମୋର କିଛି ପର୍ସନାଲ କାମ ଅଛି। ଠିକ ଅଛି ତ? ଦେନ୍ ଦେଖା ପଡେ ନୂଆ ଫ୍ରେଶ ବ୍ଲଗରେ ହେଲା। ତ ଯିବା ଏବେ, ବ୍ଲଗକୁ ଏଇଠି ଏଣ୍ଡ କରିବା। ତ ବାଏ ବାଏ କରୁନୁ।
ବାଏ।
ସେମିତି ନୁହଁ, ମୋ ବାଏଟା କେମିତି କହୁନୁ?
ବାଏ।
ନା, ସେମିତି ନୁହଁ।
ଆଉ କେମିତି?
ସୋ ବାଏ ଏମିତି।
Show bye.